ଯେଉଁ ଗତକାଲିଠାରୁ ବାଲେଶ୍ୱରର ସୋର ଅଞ୍ଚଳରୁ ଲୋକମାନେ ଆସୁଛନ୍ତି, ଯେଉଁମାନେ ଦୁର୍ଘଟଣାରେ ଆହତ ହୋଇଛନ୍ତି, ଗଭୀର ଭାବରେ ଆହତ ହୋଇଛନ୍ତି। ଏସ୍ସିବି ବଡ଼ ମେଡ଼ିକାଲର ସିଧାସଳଖ ଚିତ୍ର ଆମେ ଆଜି ସକାଳର ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ସମସ୍ତେ ଆସିକି ଏଇଠି ଏକାଠି ହେଇକି ଅଛନ୍ତି। ବର୍ତ୍ତମାନ କାଲି ରାତିରେ ମଧ୍ୟ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି ଆସିଥିଲେ। ବର୍ତ୍ତମାନ ମଧ୍ୟ ସକାଳୁ ସାର୍ ଉପସ୍ଥିତ ଅଛନ୍ତି। ସାର୍, ଆଜିର ସ୍ଥିତି ସାର୍ କ'ଣ ଅଛି? ଆପଣ ତ ଗତକାଲିଠାରୁ ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି।
ବର୍ତ୍ତମାନ ଆପଣମାନେ ଯାହା ଦେଖୁଛନ୍ତି, ଏସ୍ସିବି ମେଡ଼ିକାଲ କଲେଜରେ ସମସ୍ତ ପ୍ରକାରର ସୁବିଧା କରାଯାଇଛି। ଆପଣମାନେ ଦେଖୁଥିବେ, ମୋର ବାମ ଆଉ ଡାହାଣ ପାଟରେ ଅଛନ୍ତି ଯେଉଁ ଏଠିକାର ପିଜି ଆଉ ୟୁଜି ଷ୍ଟୁଡେଣ୍ଟସ୍, ସେମାନେ ମଧ୍ୟ ଆସିଛନ୍ତି ସାହାଯ୍ୟ କରିବା ପାଇଁ। ଡକ୍ଟର୍ସ ମାନେ ଅଛନ୍ତି ସବୁ। ପ୍ରାୟ 150ରୁ ଉର୍ଦ୍ଧ୍ୱ ବେଡ଼୍ ମଧ୍ୟ ରଖାହେଇଛି ଏବଂ ପେସେଣ୍ଟ ଆସିବା ସାଙ୍ଗେ ସାଙ୍ଗେ ତାଙ୍କୁ ଆଶୁ ଚିକିତ୍ସା ଦିଆଯାଇ ତାପରେ ତାଙ୍କୁ ସର୍ଜରୀ କିମ୍ବା ଅର୍ଥୋପେଡ଼ିକ୍ସ ତାଙ୍କର ଇଞ୍ଜୁରିକୁ ଦେଖିକିରି ସେଠିକି ପେସେଣ୍ଟକୁ ପଠାଯାଉଛି ଫର୍ଦର ଟ୍ରିଟମେଣ୍ଟ ପାଇଁ। ତାଙ୍କର ଖାଇବା ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଆମେ କରିଛୁ, କିଛି ଅସୁବିଧା ନାହିଁ।
ଆମେ କହିପାରିବା କି ଯେହେତୁ ବାଲେଶ୍ୱରରୁ କଟକ ଆସୁଛନ୍ତି, ତ କଟକ ପ୍ରଶାସନ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂର କଥା। ସେମାନେ
ଆମେ ଯେହେତୁ ଆଗରୁ ପ୍ରସ୍ତୁତ କରିଥିଲୁ, ସେଥିପାଇଁ ସମସ୍ତ ପ୍ରକାର ଏଠି କରାଯାଇଛି। ଇଭିନ୍ ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ପ୍ରାୟ 200 ବେଡ଼୍ ଏବଂ ଆଇସିୟୁ ମଧ୍ୟ ବନ୍ଦୋବସ୍ତ ରଖାହେଇଛି।
ଆବଶ୍ୟକତା ପଡ଼ିବ ବୋଲି?
ଆବଶ୍ୟକତା ପଡ଼ି ନପାରେ ବୋଲି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଆମର କ୍ଷୟକ୍ଷତି ମିନିମମ୍ ରହୁ, ଆଉ ଯେତିକି କ୍ଷୟକ୍ଷତି ହେଇଛି ସେଇଟା ବହୁତ ଦୁଃଖ।
ଆମ ସହିତ ଥିଲେ ଜିଲ୍ଲାପାଳ, ଯେମିତି କହୁଥିଲେ କି ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆମ ସହିତ ଅଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ସମ୍ପୂର୍ଣ୍ଣ ଭାବରେ ଘଟଣା ଆରମ୍ଭରୁ ଆସିକି ଏସ୍ସିବିରେ ଉପସ୍ଥିତ ଅଛନ୍ତି, ତଦାରଖ କରୁଛନ୍ତି କିଭଳି ଭାବରେ ଲୋକମାନେ ଖୁବ୍ ଶୀଘ୍ର ଆଶୁ ଚିକିତ୍ସା ପାଇବେ। ସିଧାସଳଖ ଡକ୍ଟର ବିଶ୍ୱାଳଙ୍କ ପ୍ରତିକ୍ରିୟା ନେବା। ସାର୍, ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା, କ'ଣ କହିବେ ଏଭଳି ସ୍ଥିତି, ଏଭଳି ପରିସ୍ଥିତି ଦେଖି?
ଭାବୁଛି ଓଡ଼ିଶାରେ ଏହା ପ୍ରଥମ ଘଟଣା, ଅତ୍ୟନ୍ତ ଦୁଃଖଦ ଘଟଣା, ଏଭଳି ଏକ ଟ୍ରେନ୍ ଆକ୍ସିଡେଣ୍ଟ, ଯେଉଁଥିପାଇଁ ବାଲେଶ୍ୱରରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଆସି ଏସ୍ସିବିରେ ଆଡ଼ମିସନ୍ ନେଇଛନ୍ତି। ସେଥିପାଇଁ ସୁପରିଟେଣ୍ଡେଣ୍ଟ ଏସ୍ସିବି ଗୋଟେ ଟିମ୍ସ ଅଫ୍ ଡକ୍ଟର୍ସ ମଧ୍ୟ ଗଠନ କରିଛନ୍ତି, ସବୁ ବିଭାଗର ଏଚ୍ଓଡ଼ିମାନଙ୍କୁ ନେଇ। ଜିଲ୍ଲାପାଳ ମହୋଦୟ ମନିଟରିଂ ମଧ୍ୟ ନିଜେ ରହି କରୁଛନ୍ତି। ଡିସିପି ତାଙ୍କ ଟିମ୍ ଏବଂ କମିଶନର ତାଙ୍କ ଟିମ୍, କଟକ ମ୍ୟୁନିସିପାଲ କମିଶନର ସମସ୍ତେ ରହିଛୁ। ସୋସିଆଲ ଅର୍ଗାନାଇଜେସନ୍, ବହୁତ ସୋସିଆଲ ଅର୍ଗାନାଇଜେସନ୍ ନେଇଛନ୍ତି। ଓଡ଼ିଶା ମୋ ପରିବାର ପକ୍ଷରୁ ମଧ୍ୟ ଏଠି ରକ୍ତଦାନ ଶିବିରର ଆୟୋଜନ ମଧ୍ୟ କରାଯାଉଛି ରକ୍ତର ଅଭାବ ପାଇଁ। କାଲି ମଧ୍ୟ କିଛି ସୋସିଆଲ ଅର୍ଗାନାଇଜେସନ୍ 94 ୟୁନିଟ୍ସ ମଧ୍ୟ ରକ୍ତଦାନ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେମିତି ଏସ୍ସିବିରେ ଯେଉଁ ପେସେଣ୍ଟ ଆସିଛନ୍ତି ବାଲେଶ୍ୱରରୁ, ସେମାନଙ୍କର ଯେମିତି ସାମାନ୍ୟତମ ସମସ୍ୟା ନ ହେବ, ସେ ଦିଗରେ ସମସ୍ତେ ତଦାରଖ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ଯେଉଁଭଳି ଭାବରେ ଆକ୍ସିଡେଣ୍ଟ is an accident, ତାକୁ ତ କେହି ଅଟକେଇ ପାରିବେ ନାହିଁ, କିନ୍ତୁ ଯେଉଁଭଳି ପଦକ୍ଷେପ ନେଇଛନ୍ତି, ଗୋଟେ ହିଷ୍ଟ୍ରି, ଇତିହାସ, ଯେଉଁଭଳି ଭାବରେ ରାତିରେ ନିଜେ ମନିଟରିଂ କରି ଏବଂ ସମସ୍ତ ପ୍ରକାର ସବୁ ହସ୍ପିଟାଲରେ ତାଙ୍କୁ ସମସ୍ତଙ୍କୁ ବ୍ୟବସ୍ଥା କରିବା, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି କେଉଁଭଳି ଭାବରେ ସେମାନଙ୍କୁ ଅଣାଯିବ, ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ଆଶା କରିବୁ କି ସେମାନଙ୍କୁ ଆଶୁ ଚିକିତ୍ସା ମିଳୁ ଏବଂ ଖୁବ୍ ଶୀଘ୍ର ସେମାନେ ସୁସ୍ଥ ହୋଇକି ଘରକୁ ଯାଆନ୍ତୁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।